କିଛି କହିବୁନି? ତାହେଲେ ଗୋଟେ ଭଲ କଥା କହୁଛି ଶୁଣ। ଯାତ୍ରା ଜଗତର ବାଦଶାହ ନାଟ୍ୟକାର ସ୍ୱର୍ଗତ ଅନନ୍ତ ଓଝା ଗୋଟେ ଡାଇଲଗ ଲେଖିଛନ୍ତି, ଯୋଉ ସ୍ତ୍ରୀ ସ୍ୱାମୀର ନୁହଁ ସେ ସନ୍ତାନର ନୁହଁ, ଯୋଉ ଝିଅ ନିଜ ବାପା ମାଙ୍କର ନୁହଁ ସେ ସ୍ୱାମୀର ହବ କେମିତି? ଆଲୋ, ହିରୋଇନ ହବାକୁ ଆସିଥିଲୁ, ତୁ ମୋର ହବୁ କେମିତି? ତୋ ଖେଳ ସରିଗଲା ଲୋ ଝିଅ, ମାରିଦେବି ତୋତେ, ମାରାଣ ମାରିଦେବି।
ହୁସିଆର! ଏଇଟା ଆମ ଘର। ଏ ଝିଅ ଆମ ଘରେ ମୋ ଶରଣ ପଶିଛି। ତା ଦେହରେ ଆଙ୍ଗୁଠି ବଦଳେ
କଣ କରିବୁ? କଣ କରିବୁ?
ଗୋଡ଼ ହାତ ବାନ୍ଧି ଏଇଠି ପକେଇ ଦେବି ବେ। ମୁଁ ଏବେ ଏ ଝିଅକୁ ନେଇକି ପୋଲିସ ଷ୍ଟେସନ ଯିବି। ମୁଁ ତୁ ପାପ କର୍ମ କରୁଛୁ, ଆଇ ତତେ କେବେ ବି ଛାଡ଼ିବନି। ଆଜି ବଡ଼ ଜେଲ ହବା ସୁନିଶ୍ଚିତ।
ଜେଲ?
ସୁନିଶ୍ଚିତ।
କୁନ୍ଦ୍ରାକୁ ଜେଲ।
ହଁ ଭଉଣୀ, ସେୟା କର ଭଉଣୀ, ସେୟା କର। ମତେ ପୋଲିସ ଷ୍ଟେସନ ନେଇ ଚାଲ। ମୁଁ ପୋଲିସ ଷ୍ଟେସନ ଇଏ ସବୁ ସତ କଥା କହିବି। ଆସ, ଆସ ମୋ ସାଥିରେ।
ସବାରି ଉଠା ସବାରି ବାଲା, ବାପ ଘର ଖେଳ ସରିଗଲା। ସବାରି ଉଠା ସବାରି ବାଲା, ବାପ ଘର ଖେଳ ସରିଗଲା। ସୀମା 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 ଗୋ ସୀମା ସୀମା।
ଭଉଣୀ, ଏ ଭଉଣୀ।
ଠିକ ଅଛି, ତମେ କାଲି 10ଟା ବେଳେ ଆସ, ଆମେ ଦେଖା ହବା, ହେଲା? ଏ ଧନ, ତମେ ମତେ ଡାକୁଥିଲ କି? ଆରେ, ମତେ କିଏ ଗୋଟେ ସ୍ପର୍ଶ କଲା ଭଳିଆ ଲାଗିଲା ତ, କହିଲି କାଳେ ମୋ ଧନ ମତେ ଡାକୁଥିବ। ଏ ଧନ, ଇଏ ଝିଅ କିଏ? ଇଏ କଣ ଆମ ଘରେ ଆସି ଏମିତି ଶୋଇଛି? ଏରା କଣ ହେଇଛି? ଏ ଝିଅକୁ ମର୍ଡର କରିଛି କିଏ? ତମାନେ ତୁ ଆକୁ ମର୍ଡର କରିଛୁ?
କଣ ସେଇ ସକାଳୁ ଛେଳି କାଟିଲା ବେଳେ ପ୍ରଥମେ ଭଗବାନଙ୍କୁ ଡାକେ, ତାପରେ ଛେଳି କାଟେ। ତାପରେ ଆଉ ସମୟ ପାଇନି ଭଗବାନଙ୍କୁ ଡାକିବାକୁ, ବହିନୀ କରିଦେଇଛି। ବେଶୀ ହିରୋଗିରି କରିବୁ, କୁଚେଇ ଦେବି। କାଇଦାରେ ରହିବୁ ତ ଫାଇଦାରେ ରହିବୁ, ବେଶୀ ହଲାହଲି କରିବୁ ମାରାଣ ଖଲା।
ଅମର, ତମେ ମଣିଷ ନା ପଥର? ଆରେ, ଆମ ଘରେ ପଶି ଜଣେ ଜଣକୁ ମର୍ଡର କରିଦେଲା, ତଥାପି ତମେ ଚୁପ୍ ହେଇ ଠିଆ ହେଇଛ। ଆରେ, ଅତି କମରେ ପୋଲିସକୁ ତ ଫୋନ କରିବା କଥା।
ତମେ ଏତେ ବ୍ୟସ୍ତ ହୋଇ ପଡୁଛ କଣ ପାଇଁ? ମୁଁ ଏବେ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ କରୁଛି, ରୁହ, ଅପେକ୍ଷା କର।
ଥାଉ, ସଚୋଟ ପଣିଆ ଦେଖେଇବା ଦରକାର ନାହିଁ।
ମାନେ?
ତମେ କଣ ଭାବୁଛ ହା? ତମେ ମୋ ସାମ୍ନାରେ ଏମିତି ଅଭିନୟ କରିବ ଆଉ ମୁଁ କିଛି ଜାଣିପାରିବିନି?
ଆରେ, ତମେ କଣ କହୁଛ, ମୁଁ କିଛି ବୁଝିପାରୁନି।
ତମେ ସେ ଲୋକକୁ ଜାଣିଛ। ସେ ଝିଅ ମାରିବା ପଛରେ ତମର ବି ହାତ ଅଛି।
ତମ ମୁଣ୍ଡ ଖରାପ ହେଇଛି ନା କଣ? ଆଉ ସେ ଝିଅ କିଏ, କୋଉଠିକି ଆସିଥିଲା, କାହିଁକି ଆସିଥିଲା, ସେ ବିଷୟରେ ମୁଁ କେମିତି କହିବି?
ସେ ଝିଅ ତମର ଏଇ ଆପାର୍ଟମେଣ୍ଟରେ ଥିଲା, ଅନେକ ଦିନ ହବ ଥିଲା। ତମେ ତାକୁ ଜୋର କରି ରଖିଥିଲ।
ଆରେ ଧନ, ମୁଁ କଣ ପାଇଁ ତାକୁ ଜୋର କରି ରଖିବି?
ତାର ଲଙ୍ଗଳା ଭିଡିଓ କରି ବିଦେଶକୁ ପଠେଇବା ପାଇଁ।
ହେ ଭଗବାନ! ଆରେ, ତମେ ମୋ ସ୍ତ୍ରୀ ନା ଶତ୍ରୁ? ଏ ଧନ, ଶୁଣ, ତମେ କଣ ମିସଅଣ୍ଡରଷ୍ଟାଣ୍ଡିଂ ହେଇଛି?
ଠିକ ଅଛି, କିଏ ଦୋଷୀ କିଏ ନିର୍ଦ୍ଦୋଷ ସେ କଥା ଆପେ ଜଣା ପଡିଯିବ। ମୁଁ ଏବେ ପୋଲିସ ଷ୍ଟେସନ ଯିବି। ଏଠି ଯାହା ଯାହା ସବୁ ଘଟିଗଲା ସେ ସବୁ ପୋଲିସ ଆଗରେ ଯାଇକି କହିବି। ତମେ ମୋ ସାଙ୍ଗରେ ଗଲେ ଭଲ, ନ ଗଲେ ଆହୁରି ଭଲ।
କୁଆଡ଼େ ଯାଉଛ ଭାଉଜ?
ଅଞ୍ଜଳି, ତମେ କିଛି ଜାଣିନ ଅଞ୍ଜଳି। ଏବେ ଏବେ ଏଇଠି ମୋରି ଆଖି ସାମ୍ନାରେ ଜଣେ ଲୋକ ଗୋଟେ ଝିଅକୁ ମର୍ଡର କରିଦେଲା।
ସେଥିପାଇଁ ତମେ ପୋଲିସ ଷ୍ଟେସନ ଯିବ?
ହଁ, ସେ ଅପରାଧୀକୁ ପୋଲିସ ନିଶ୍ଚୟ ଧରିବା ଉଚିତ। ତାକୁ କଠୋର ଶାସ୍ତି ମିଳିବା ଉଚିତ।
ପୋଲିସ ଯଦି ତମ ସ୍ୱାମୀକୁ ଆରେଷ୍ଟ କରେ, ତମ ସ୍ୱାମୀକୁ ଯଦି ଜେଲ୍ ହେଇଯାଏ, 6 ମାସ ଧରି ବଳାତ୍କାର ପରେ ତମ ସ୍ୱାମୀକୁ ଯଦି ଫାଶୀ ହେଇଯାଏ?
ତାମାନେ ଅମର।
ତମେ ମୋ ବାପାଙ୍କ ସହିତ କଥା ହଉଥିବାର ଆମେ ସିସିଟିଭିରେ ଦେଖି ସାରିଛୁ।
ତମ ସହିତ ସେ ଝିଅର କଥାବାର୍ତ୍ତା ଆମେ ଏଠି ନଥାଇକି ବି ଶୁଣିଛୁ। ସବୁ କଥା ଶୁଣି ସାରିଛୁ ଯେତେବେଳେ, ଶେଷ କଥାଟା ବି ଶୁଣ। କରି
କରାଉଥାଉ ଆମେ, ଆମକୁ ତୁମେ?
ଛାଡ଼ି କୁଆଡ଼େ ଯିବ
ଏଇ, ଯଦି ଏ ଘରେ ଭଲରେ ରହିବା ପାଇଁ ଚାହୁଁଛୁ, ସବୁ ଦେଖିବୁ, ସବୁ ଶୁଣିବୁ, ଚୁପଚାପ ରହିବୁ।
ଅସମ୍ଭବ।
ତାହେଲେ କରିବାକୁ ଅପରାଧ କରିବାକୁ
ଆମକୁ ତାଲିବାନ ପାଲଟି ଯିବାକୁ
ତାହେଲେ ସାରା କାନୁନ ଲଗେଇବାକୁ ହବ।
କାରଣରେ ମହିଳାମାନେ ଘର ଭିତରେ ରୁହନ୍ତି, ବୁର୍ଖା ପିନ୍ଧନ୍ତି, ବୁର୍ଖା।
ବାପରେ ବାପ, କେତେ ଘର ବା! ଯୁଆଡ଼େ ତ ଦେଖିବ ସିଆଡ଼େ ଘର। କାହାକୁ ତ ଦେଖିବାକୁ ପାଉନି। ଦେଖିବ, ଯୁଆଡ଼େ ଦେଖିବ ସିଆଡ଼େ ଘର, କେହି ତ ଦେଖାଯାଉନାହାନ୍ତି। ତଳେ ଘର, ଉପରେ ଘର, ଯୁଆଡ଼େ ତ ଦେଖିବ। ମା, କ୍ଷମା କରିବ, ମା, କ୍ଷମା କରିବ। ମୋ ଝିଅର ଘର ଦେଖୁ ଦେଖୁ ମୋ ଆଖିଟା ପୁରା ବରମୁହାଁ ହେଇଯାଇଛି। ବାହାଘର ପୂର୍ବରୁ ଆସିଥିଲି, ଦାଣ୍ଡ ଦୁଆରୁ ଫେରି ଯାଇଥିଲି। ଏବେ ତ ଘର ଭିତରେ ପଶି ପୁରା କାବା ହେଇଯାଉଛି। ମା, ଟିକେ ଯିବ, ମୋ ଝିଅକୁ ଟିକେ ଡାକିଦବ କି? 2 ମାସର ବାହାଘର ହେଲାଣି। ତା ମାଟା କାଲି ରାତିରେ କି ସ୍ୱପ୍ନ ଦେଖିଲା କେଜାଣି, ସକାଳୁ ମତେ ରଖେଇ ଦଉନି, କହୁଛି ତମେ ଯାଅ, ମୋ ଝିଅକୁ ଟିକେ ଦେଖିଦେଇ ଆସିବ। ଗଲ ଟିକେ ମୋ ଝିଅକୁ ଡାକିଦବ। ମା, ଝିଅଟା ଶୋଇଛି। ଇଏ କଣ? ଏ ଝିଅଟାର ମୁହଁ ହାତ ବନ୍ଧା ହେଇଛି। ଆରେ, କିଏ ଏମିତି ମୁହଁ ହାତ ପକେଇଛି? ଆରେ, କିଏ ସେ ଅମଣିଷ? ମଣିଷ କଣ ଏମିତି ମୁହଁ ହାତ ବାନ୍ଧି ପକାନ୍ତି? ଭଗବାନ, କଣ କରିବି? ନାଇଁ ନାଇଁ, ତାକୁ ଖୋଲିଦେବି କେତେ। ପ୍ରଭୁ, ମଣିଷ ପୁରା। ମା, ମା, ଏଠି କାଇଁ ଏମିତି ପଡ଼ିଛ କଣ? ଅନୁ!
କିଏ ତୁ?
ତୁ ମତେ ଚିହ୍ନି ପାରୁନୁ? ମୁଁ ବା ତୋ ବା।
କୋଉ ବା? କୋଉ ବାକୁ ଚିହ୍ନିବି? କୋଉ ବା ତୁ?
ଏ, ଅନୁ, ତୁ ଏମିତି କଣ କହୁଛୁ? ଆଗ କହିଲୁ ତ ମୁହଁ ହାତ କିଏ ବାନ୍ଧିକି ପକେଇଥିଲା?
ମୋ ହାତ ବନ୍ଧା ହେଇଛି କାଇଁ? ନାଇଁ ତ, ବନ୍ଧା ହେଇନି, ଦେଖୁନୁ, ବନ୍ଧା ହେଇନି।
ଅନୁ!
ଏଇ, କୋଉ ଅନୁ?
ଆରେ, ମୋ ଝିଅ।
ଏ, ଆସ ମୋ ପାଖକୁ, ଦୂରେଇ ଯା, ଛୁନା ମତେ ତୁ।
ଆଲୋ, ଛୁଇଁନି। ତୁ କଣ ପାଗଳି ହେଇଗଲୁ ନା କଣ?
ତୁ ବି ପାଗଳ ହେଇଯା ବାପା। ତୁ ବି କହ, ମୁଁ କିଏ? ତୁ।
ଚିହ୍ନିନୁ, ଚିହ୍ନିନୁ ତୁ ମତେ।
ଆଲୋ, ମୁଁ ତ ମା, ତୁମ ଝିଅ, ଚିହ୍ନିନୁ ବୋଲି କେମିତି କହିବି?
ମୋ ମା ପାଇଁ ଲୋ ମା। ତୁ ଯଦି ମୋର ଏ ଅବସ୍ଥା ମୋ ମାକୁ ଯାଇକି କହିବୁ, ମୋ ମାଟା ମରିଯିବ ଲୋ ମା।
ଆଗ କହ, କିଏ ତ ମୋ ହାତ ବାନ୍ଧି ହେଠି ପକେଇଥିଲା?
ଖାଲି ବାନ୍ଧି ନାହାନ୍ତି ଲୋ ମା, ମତେ କୁ ମାରିଛନ୍ତି। ଏଇ ଦେଖୁନୁ, ଦେଖ, ମୋ ହାତ ଫାଟି ଯାଇଛି, ମୋ ଗୋଡ଼ ଛିଣ୍ଡି ଯାଇଛି, ମୋ ମୁଣ୍ଡ ଫୁଲି ଯାଇଛି, ଆଉ ମୋ ପିଠି।
ହେ ଭଗବାନ!
ସେଇ ଭଗବାନ, ସେଇ ଭଗବାନ ମତେ ଶକ୍ତି ଦେଇଛନ୍ତି, ସହିବାର ଶକ୍ତି। ତୁ ମନେ ପକେଇଲୁ ବା, ସ୍କୁଲରେ ପଢିଲା ବେଳେ ଗଣିତ ସାର୍ ଦିନେ ମୋ ହାତକୁ ଗୋଟାଏ ପାହାର ଦେଇଥିଲେ ଯେ ମୋର ଚେତା ବୁଡି ଯାଇଥିଲା। ଏ ଦେଖୁନୁ ଲୋ ମା, ଦେଖେ, ଆଜି ତୋ ଝିଅ କେତେ ମାଡ଼ ଖାଇଛି, କେତେ ଗୋଇଠା ଖାଇଛି, ତଥାପି ସେ ଠିଆ ହେଇଛି, କଥା କହୁଛି ସେ। ବାଲୋ, ନାଉରୀକୁ ଢେଉ ବୁଡେଇ ଦେଲେ ନାଉରୀ ନଈ ପାଣିକୁ ଦୋଷ ଦିଏ ନା। ଯଦି ନାଉରୀକୁ ନଈକୁ ଠେଲି ଦିଏ, ବିଚରା ନାଉରୀ କାହାକୁ ଦୋଷ ଦବ ଲୋ ମା?
ଆଲୋ, ସେ ମଣିଷ କଣ ଜାଣିପାରିଲାନି ତୁ ମା ହବାକୁ ଯାଉଛୁ?
ମୋ ପିଲାଟାକୁ ବି ସେମାନେ ନଷ୍ଟ କରିଦେଲେ।
ଆଲୋ, କିଏ କିଏ ସେ ମଣିଷ? ତୋର ବା ସ୍ୱାମୀ ଅଛି। ଏଟା ରକ୍ତ ମାଂସର ମଣିଷ ନା ପଥର ନା?
ତୁ ଜମା ପାଟି କରନା ବା, ଜମା ପାଟି କରନା, ଚାଲି ଯା ତୁ ଏଠୁ।
ନା, ମୁଁ ଯିବିନି, ଯିବିନି, ମୁଁ ଏଇଠି ରହିବି। ଆଜି ଜ୍ୱାଇଁ ବାବୁ ଆସନ୍ତୁ, ତାଙ୍କୁ ପଚାରିବି, ସ୍ତ୍ରୀ କି ଯଦି ସୁରକ୍ଷା ଦେଇପାରିବନି, ବାହା ହଉଥିଲ କାହିଁକି? ମୋ ଝିଅ କଣ ତମକୁ ବାହା ହେଇଥିଲା?
ମାଡ଼ ଖାଇବାକୁ।
ମାନେ?
ମୋର ଏମିତି ଅବସ୍ଥା ଆଉ କେହି ନୁହଁ ଲୋ ମା, ମୋ ସ୍ୱାମୀ ହିଁ କରିଛନ୍ତି।
ଏ ମା, ଚାଲ, ଆଉ ଏଠି ରହିବା ଦରକାର ନାହିଁ। ଚାଲ, ମୋ ସାଙ୍ଗରେ ଆମ ଘରକୁ ଚାଲ। ମୋ କଲେଜରେ କଥା ସାରା ଜୀବନ ଖୁସି। ଚାଲ, ଆଉ ଏଠି ରହିବା ଦରକାର ନାହିଁ। ମା, ତତେ ମାରିଦେଲା। ଆଉ କିଏ ଜାଣିଛୁ କଣ ଆଉ?
ତତେ ମୋ ନିୟମ ଲୋ ମା, ଘରକୁ ଗଲେ ମୋ ମାକୁ ତୁ କିଛି ବି କହିବୁନି। ମୋ ମା ଯଦି ତତେ ପଚାରିବ ମୋ ଝିଅ ଅନୁ କେମିତି ଅଛି, ତୁ କହିବୁ ତୋ ଝିଅ ରାଣୀ ହେଇକି ଅଛି। ଆଉ ଯଦି ପଚାରିବ ତା ବର କେମିତିକା, କହିବୁ ରାଜକୁମାର ପରି ବର। ତା ଶାଶୁଘର ଲୋକ କଥା ପଚାରିଲେ କହିବୁ ଖୋଜିଲେ ବି ମିଳିବ।
କେବଳ ଅନନ୍ତାଟା କହୁଥିଲା, ବାଲ ଯାଉଛୁ, ଅନୁର ଗୋଟେ ଫଟୋ ଆଣିବୁ, ଆମେ ଦେଖିବୁ ସେ ଶାଶୁ ଘରେ ଖାଇକି ମୋଟା ମୋଟି ହେଇଗଲାଣି, ଯେମିତି ଥିଲା ସେମିତି ଅଛି।
ତାକୁ ବି କହିବୁ ଲୋ ମା, କହିବୁ ଅନୁର ମୁହଁ, ହାତ, ଗୋଡ଼, ପିଠି ସବୁ ଖାଇ ଖାଇ ନାଲି ପଡ଼ିଗଲାଣି। ଏ ମା, ମୁଁ ତତେ ଯାହା କହିବି ତୁ ଠିକ ସେଇଆ ହିଁ କହିବୁ ନା?
କହିବି, କହିବି, ମୋ ଗେଲି ଝିଅ ଅନୁ, ମୋ ସୁନା ଝିଅ ଅନୁ କେତେ ଖାଉଛି ଯେ ଖାଇ ଖାଇ ନାଲି ପଡ଼ି।
ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା। ଭୁଲ ଯଦି ହୁଏ ଭାରି ବୁଝାମଣା, ମଧୁର ସମ୍ପର୍କ ହୁଏ ବାଟବଣା। ବଞ୍ଚିତ ହୁଏ ନା ମରିବି ହୁଏ ନା, ବଞ୍ଚିତ ହୁଏ ନା ମରିବି ହୁଏ ନା, ସ୍ୱପ୍ନ ହୁଏ ମରିଚିକା। ଆସିଛି ଏକା, ଯିବି ମୁଁ ଏକା, ଆସିଛି ଏକା, ଯିବି ମୁଁ ଏକା, ଆସିଛି ଏକା, ଯିବି ମୁଁ ଏକା, ଆସିଛି ଏକା,